ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସିମୁଳିଆ ବ୍ଲକ ଅଧୀନରେ ଥିବା କହ୍ନେଇବିନ୍ଧା ବଜାରରେ ସନ୍ଧ୍ୟାରେ ସିମୁଳିଆ ପୋଲିସ ପହଞ୍ଚି ଲକଡାଉନକୁ ଯେଉଁ ଦୋକାନୀମାନେ ନ ମାନି ଦୋକାନ ଖୋଲା ରଖିଥିଲେ, କିଛି ଅସାମାଜିକ ବ୍ୟକ୍ତି କିଛି କାମ ନଥାଇ ଏକା ଜାଗେ ରୁଣ୍ଡ ହୋଇଥିଲେ, ସେମାନଙ୍କ ଉପରେ ଆକ୍ସନ୍ ନେଇଥିଲେ। ସିମୁଳିଆ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଲୋକ ଏବଂ ଦୋକାନୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।